ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ ଉଠିଲା ବେଳକୁ ବାପା ବୋଉ ତାଙ୍କର ଧାନ ବସାଉଥିଲେ। ମୁଁ ଏପଟେ ଉଠେଇକି ବାହାର ଖରିକି ଦେଲି। ଖରିକି ଦେଇକି ଏପଟେ ଚୁଲିରୁ ପାଉଁଶ କାଢ଼ି ଦେଇକି ଏପଟେ ପଳେଇ ଆସିଲି। ପୁଣି ବାପା ବୋଉଙ୍କ କତିକି ଟିକେ ଧାନ ପକାପକି କରିବା ପାଇଁ ଟିକେ ପଳେଇ ଆସିଲି। ତାପରେ ଯାଇକି ଚାହା କରିକି ନେଇ ଆସିଲି ବାପାଙ୍କ ଲାଗି। ବାପା ଏପଟେ ଗୋଟେ ହାଣ୍ଡି ଧାନ ହେଇଥିଲା, ବାପା କାଢ଼ୁଥିଲେ। ଏବେ ଫୁଟା ହେଇଛି ସକାଳୁ, ତାପରେ ଏବେ 4ଟା ବେଳକୁ ପୁଣି ବସିବ, ଊଂଶା ହେବ ପୁଣି। ତାପରେ ଏପଟେ ମୁଁ ବାପା ସଜାଡ଼ି ଦେଲେ, ମୁଁ ପୁଣି ଜାଳିଲି। ଜାଳି ସାରିଲା ପରେ ସରିଗଲା ଆମର ଧାନ ଫୁଟା। ଧାନ ଫୁଟା ସରିଗଲା ପରେ ପୁଅକୁ ଏପଟେ ଆସିକି ଡାକିଥିଲି ଟ୍ୟୁସନ୍ ଯିବ ବୋଲି, ସରି, ସ୍କୁଲ ଯିବ ବୋଲି ତାକୁ ଡାକି ଦେଇଥିଲି। ତା ପାଇଁ ଏପଟେ ଟିଫିନ୍ ତାର ନେଇଗଲା, ପିଜୁଳି ଆଉ ମିଠା ଥିଲା ତାର ନେଇଗଲା। ତାପରେ ଏପଟେ ମୁଁ ପଳେଇ ଆସିଥିଲି ଗାଧୋଇ ପାଧେଇକି। ତାପରେ ଠାକୁରଙ୍କୁ ଜୁହାର ପଡ଼ିଥିଲି। ଜୁହାର ସାରିଲା ପରେ ଟିକେ ଚାଉଳ ପକାଇ ଦେଇଥିଲି। ଅରୁଆ ଭାତ ଗୁଡ଼ା ସଂକ୍ରାନ୍ତି ଦିନ ବହକି ଯାଇଥିଲା। ଅରୁଆ ଭାତ ଆଉ ଚାଉଳକୁ ପେଷେଇକି ପିଠା କରିଦେଲି। ପିଠା କରିଦେଲା ପରେ ଏପଟେ ଖାଇ ଦେଇଥିଲୁ ପିଠା ଚା। ତାପରେ ଏପଟେ ଚୁଲି ଲଗେଇକି ଭାତ ବସେଇ ଦେଇଥିଲି। ମାଛ ଭଜା ହେଇଥିଲା। ମାଛ ଭଜା ହେଲା ପରେ ତରକାରୀ ବି ହେଇଯାଇଥିଲା ସେଇଠି। ତାପରେ ଏପଟେ ସମସ୍ତେ ମିଶିକି ଖାଇ ଦେଇଥିଲୁ। ଖାଇସାରିଲା ପରେ ଏବେ ଯିବୁ ଘରଦ୍ୱାର ଓଳେଇ ଦେଇକି ପୁଣି ଧାନ ବସା ହେବ। ଆଜିର ଦିନଟି ଏମିତି କଟିଲା।